ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ପଢ଼ିବା କଳସା ଚଉତିଶା। ତ ସବୁବେଳେ ଗଳ୍ପ ଭିଡ଼ିଓ କରିକି ପୋଷ୍ଟ କରିଥାଏ, କିନ୍ତୁ ଆଜି ଚଉତିଶାଟି, ଏଇ କଳସା ଚଉତିଶାକୁ ଆମେ ଗଳ୍ପ ଆକାରରେ ହିଁ ପଢ଼ିବା। ବୁଝି ବୁଝିକି ତା'ର ଭାବାର୍ଥ ଗୁଡ଼ିକ ପଢ଼ିବା, ଖାଲି ଦେଖିବା କଳସା ଚଉତିଶାରେ କ'ଣ ଅଛି, କାହାଣୀଟି କ'ଣ ଅଛି। ତ ମାଳବ ଆଉ ବରାଡ଼ି ରାଗରେ ଏଇଟା ରଚିତ, ଯେଉଁଟାକି ଏଇଟା କାହା ଉପରେ ଆଧାରିତ? ଶିବ ଆଉ ପାର୍ବତୀଙ୍କ ବିବାହକୁ ନେଇକରି ଏଇଟା ରଚିତ କଳସା ଚଉତିଶା। ଆକୁ ଲେଖିଛନ୍ତି କି ବତ୍ସା ଦାସ ଲେଖିଛନ୍ତି। ତ ଆମେ ଆର ବିଷୟବସ୍ତୁଟି ଚାଲନ୍ତୁ ପଢ଼ିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିବାହ କାର୍ଯ୍ୟ ପ୍ରସ୍ତୁତି ଚାଲିଥାଏ। ବର ଆସିଗଲେଣି। ବରର ରୂପକୁ ଦେଖି ସେଠାରେ ଥିବା କାମିନୀଗଣ ହିମାଳୟ ରାଜାଙ୍କ କନ୍ୟା ଗୌରୀଙ୍କୁ କହିଲେ, ହେ ଜେମାମଣି, ତୁମ ପିତା ଏମିତି ବରକୁ କେମିତି ବରଣ କରିଛନ୍ତି? ତାର କୁଳ ମୂଳ ଗୋତ୍ର ଜଣା ନାହିଁ। ବୁଢ଼ା ବୟସ, କନକ ବେଦୀ ମଧ୍ୟରେ ବସିଛି। ଖୁଁ ଖୁଁ କାଶରେ ଧଁ ସଁ ହୋଇ ପଡ଼ୁଛି। ଖର ନିଶ୍ୱାସରେ ମୁଣ୍ଡ ତାର ତଳକୁ ଲାଗିଯାଉଛି। ଖଣ୍ଡିଆ ଯୋଗୀ ସେ। ପାଖରେ ତାର କୌଣସି ଯାନ ନାହିଁ। ପାଖରେ କେବଳ ଖଣ୍ଡିଆ ବୁଢ଼ା ବଳଦଟିଏ ବାନ୍ଧିଛି। ତା ଗୋଡ଼ ହାତ କ୍ଷଣ ଶଣଫୁଲ ପରି ଶେଠୁଆ ଦିଶୁଛି। ଆଖି ଭିତରକୁ ପଶିଯାଇଛି। ଗାଲ ତଳକୁ ନଇଁ ପଡ଼ିଛି। ତାର ଜ୍ଞାନଭ୍ରଷ୍ଟ ହୋଇଗଲାଣି। ମତି ତାର ଭ୍ରମ ହୋଇଯାଇଛି। ବୁଢ଼ାର ଗୁଣ ଲକ୍ଷଣ ତଥି ଗତି ଭଲ ନାହିଁ। ପାର୍ବତୀଙ୍କର ବିବାହ, ପାର୍ବତୀ ଶିବଙ୍କର ବିବାହ ହେବା ସମୟରେ ଶିବ କ'ଣ କରିଛନ୍ତି? ଗୋଟେ ବୁଢ଼ା ବେଶ ଧାରଣ କରିକି ଆସିଛନ୍ତି। ପାର୍ବତୀ ରାଜାଙ୍କର ଦୁଲଣୀ କନ୍ୟା, ସେ ସୁନ୍ଦର ମଜାରେ ସଜେଇ ହେଇଛନ୍ତି। ତାଙ୍କର ବରଙ୍କ ବେଶଭୂଷାକୁ ଦେଖିକି ତାଙ୍କ ସଖୀମାନେ ତାଙ୍କୁ ଖେସା କରୁଛନ୍ତି, କହୁଛନ୍ତି ଏମିତିକା ବର ତୋ ପିତା କେମିତି ତୋ ପାଇଁ ବରିଲେ ବୋଲିକି। ଦେଖନ୍ତୁ, ଘର ତାର କେଉଁଠି ଜଣା ନାହିଁ। ବିଧାତା ତାକୁ ଏଠାକୁ କେମିତି ଘଟାଇଲା କେଜାଣି। ତୁଣ୍ଡରୁ ଲାଳ ବହି ପଡ଼ୁଛି। ତା ମୁଣ୍ଡରେ ଗହଳିଆ ଜଟା ଲୋଚାଲୋଚି ହୋଇ ରହିଛି। ମନୁଷ୍ୟକୁ ସେ ଚିହ୍ନି ପାରୁନାହିଁ। ତା ଆଖିକୁ ଦିଶୁନାହିଁ। ପାଖରେ ରହି ଡାକିଲେ ମଧ୍ୟ ଶୁଣିପାରୁନାହିଁ। ନଖ ମୁଖ ଚକ୍ଷୁ ସବୁ ଭିତରକୁ ପଶିଯାଇଛି। ପେଟଟା ନୂଆରେ ଖୋଳା ଯାଇଥିବା ଖଣି ଖଣା ପରି ଦେଖାଯାଉଛି। ହେଲା, ବରଟିର ଚେହେରାକୁ କଦର୍ଯ୍ୟ ଭାବରେ ସବୁ ବର୍ଣ୍ଣନା କରିଛନ୍ତି କି ତାଙ୍କର ସଖୀମାନେ, ଗୌରୀଙ୍କର ସଖୀମାନେ। ତାପରେ କ'ଣ ହେଇଛି? ଚର୍ମ ଆସନ ଉପରେ ବୁଢ଼ା ମାଡ଼ି ହୋଇ ମଝିରେ ବସିଛି। ତାର ଚାରିପାଖରେ ଦେବତା ବ୍ରାହ୍ମଣ ବେଢ଼ି ହୋଇ ବସିଛନ୍ତି। ସେଇ ଅପରିଚ୍ଛନ୍ନିଆ ବୁଢ଼ାକୁ ଦେଖି ଆମେ ସବୁ ଚକିତ ହୋଇଗଲୁ, ଚିନ୍ତା ସାଗରରେ ବୁଡ଼ିଗଲୁ। ତାର ଖଣ୍ଡିଆ ଦେହରେ ଛିଣ୍ଡା କନ୍ଥା ଲାଗିଛି। ଶରୀରରେ ମଶାଣି ପାଉଁଶ ବୋଳି ହୋଇଛି। ଗଳାରେ ସର୍ପମାଳିକୁ ଆବରଣ କରିଛି। ଘଡ଼ିକେ ପ୍ରହରକେ ବୁଢ଼ା ଭେଳିକି ଦେଖାଉଛି। ଲୋ ଚନ୍ଦ୍ରମୁଖୀ, ତୋ କପାଳକୁ ଏମିତି ଜଙ୍ଗମ ପୁରୁଷ ଥିଲା? ଯାହା ତୋର କପାଳରେ ବିଧାତା ଲେଖିଛି, ତାକୁ କିଏ ଅନ୍ୟଥା କରିବ? ଯୁବାବେଳେ ଯାହା ଭୋଗିବା କଥା ତ ଭୋଗି ପାରିଲୁ ନାହିଁ। ଜାଣୁ ଜାଣୁ ଏମିତି କୁତ୍ସିତ ବୁଢ଼ାଟିକୁ ବାହା ହେଲୁ। ପାଦରେ ଘଣ୍ଟି ଖାଗୁଡ଼ି ବାନ୍ଧିଛି, ଝୁମୁ ଝୁମୁ ଶବ୍ଦ ହେଉଛି। ହାତରେ ତ୍ରିଶୂଳ ଗୋଟିଏ ଅଛି, ତାହା ଝଟକୁଛି, ଢଳି ହୋଇ ପଡ଼ୁଛି। ତା ଆଗରେ ତୁ ଝିଅ ବା ନାତୁଣୀ ପରି ଦେଖାଯିବୁ। ତାଙ୍କ ସଖୀମାନେ କହିଛନ୍ତି, ତୁ ସେ ବୁଢ଼ା ଆଗରେ ତାଙ୍କର ଝିଅ ନହେଲେ ନାତୁଣୀ ଭଳିଆ ଦେଖାଯିବୁ। କଥା କହିଲା ବେଳେ ଦାନ୍ତ ନିକୁଟି ହୋଇ ପଡ଼ୁଛି, ନିସ୍ତେଜ ନିଃସତେଣ ହୋଇଯାଉଛି। କଥା କହିପାରୁନି। କହିବାକୁ ଚେଷ୍ଟା କଲେ ଅନ୍ତପୁଟା ଦୁହିଁ ହୋଇଯାଉଛି। ନିଶ ଦାଢ଼ି ଯେମିତି ଅନେକ ବର୍ଷ ହେଲା କାଟିନି। ତାକୁ ଏହା ଭଲ ଲାଗୁଥିବ ପରା। ନା ଭଣ୍ଡାରୁଣୀ ତାକୁ ମିଳୁନି।
ରାତି କାଳରେ ତାକୁ ଯିଏ ଦେଖିବ ଭୟରେ ଛାନିଆ ହୋଇଯିବ। ଟେକି ହୋଇ ଠିକ୍‌ରେ ବସିପାରୁନି। ଟଳଟଳ ହେଉଛି। ଟାକୁଆ ଗାଲ, ପାକୁଆ ପାଟି, ଗୋଟିଏ ହେଲେ ଦାନ୍ତ ନାହିଁ। କାନ ଦି'ଟା ଓହଳି ପଡ଼ିଛି। ଭିକାରୀଟା ମାଗିଯାଚି ଯାହା ଧନ ଠୁଳ କରିଥିଲା, ଭାବିଛି ସେଇଥିରେ ହିମାଳୟ ରାଜାଙ୍କୁ ଠକିଦେବ। ଠକର ସ୍ୱଭାବ ତା'ର। ତା' ହାତରେ ପଡ଼ି ତୁ ଏବେ ନାଶ ଗଲୁ ବୋଲି ପାର୍ବତୀଙ୍କୁ କହିଛନ୍ତି। ଝୋଲିରେ ଥାଳି ଧରିଛି, ହାତ ଘଡ଼ିକୁ ଘଡ଼ି ବାଜୁଛି, ତାହା ଘଡ଼ିକି ଘଡ଼ି ବାଜୁଛି। ହାତରେ ଡମ୍ବରୁ ଧରିଛି। ଡମ୍ବରୁଧରଙ୍କୁ ଜାଣିକରି ସେବା କଲୁ, ଶିବ ତୋତେ ଏହିଭଳି ନୀଚ ବର ଦେଲେ। ମା'ଲୋ, ଏମିତି ହୀନିମାନିଆ ମୁନି ତୁ ମନ କଲୁ? ଢୋକରା ଯୋଗୀ ତୋତେ ମିଳିଲା। ମୁଁ ସତ କହୁଛି, ଏଥିରେ ପରିହାସ କରିବୁ ନାହିଁ। ଏମିତି ବରକୁ ବିଭା ହୋଇ ତୁ ନାଶ ହୋଇଗଲୁ। ଏମିତି ବର ରାଜା କୋଉଠୁ ପାଇଲେ କେଜାଣି? ମଣିଷ ସେ ନୁହଁ, ଅପବିତ୍ର। ମା' ଝିଅ ଦୁହେଁ ଯାଇ ଅଣଉହାଡ଼ରେ ରହିଲେ। ଦାସୀମାନେ ତାଙ୍କୁ ବୁଢ଼ା ବରକୁ ଦେଖାଇଲେ। ବୁଢ଼ା ବରକୁ ଦେଖିବା ମାତ୍ରେ ବାଳୀର ହୃଦୟ ମଧ୍ୟରେ ଯେମିତି ତୀକ୍ଷ୍ଣ ଶରଟିଏ ଗଳିଗଲା। ବିଜୁଳି ବେଗରେ ନିଜ ଘର ମଧ୍ୟରେ ସେ ଟଳି ପଡ଼ିଲା। ପାଖରେ ଥିବା ଦାସୀମାନେ ତୁରନ୍ତ ତାକୁ ତୋଳି ଧରିଲେ। ଏ ଘଟଣା ଶୁଣି ଶୀଘ୍ର ରାଜମାତା ଆସି ସେଠାରେ ପହଞ୍ଚିଲେ। ହେଲା, ତାଙ୍କ ସଖୀମାନେ ଗୌରୀ ଦେବୀଙ୍କୁ ସବୁ କଥା ତାଙ୍କ ବରର କୁରୂପକୁ ବର୍ଣ୍ଣନା କରି ଶୁଣାଉଥିଲେ। କିନ୍ତୁ ପାର୍ବତୀ ମାତା ଯେ ଏପର୍ଯ୍ୟନ୍ତ ତାଙ୍କ ବରଙ୍କ ମୁଖକୁ ଦେଖିନଥିଲେ। ଯେତେବେଳେ ସେ ତାଙ୍କୁ ଆଣି ଦେଖେଇ ଦେଇଛନ୍ତି, ସେତେବେଳେ କ'ଣ ପାର୍ବତୀ ମୂର୍ଚ୍ଛିତ ହେଇଯାଇଛନ୍ତି। ତାପରେ କ'ଣ ହେଉଛି? ଥରହର ହୋଇ ରାଜମାତା କନ୍ୟାକୁ କହିଲେ, ମା, ମନକୁ ସ୍ଥିର କରେ, ଚେତନାଶୂନ୍ୟ ହୁଅ ନାହିଁ। ଏତେ କାଳ ହେଲା ମୋର କନ୍ୟା ହୋଇଥିଲୁ, ବୃଦ୍ଧାକାଳେ ମୋତେ ଦୁଃଖ ଦେଉଛି? ମାତାଙ୍କ କଥା ଶୁଣି ଗୌରୀ କହିଲେ, ମା, ମୁଁ ତୁମକୁ ବିନୀତ ହୋଇ କହୁଛି, ଦନ୍ତରେ ତିଅଣ ଧରି ଓଳଗି ହେଉଛି। ଏ ଦରିଦ୍ର ହୀନ ବୁଢ଼ା ହାତରେ ମୋତେ ଯେବେ ଦେବ, ତେବେ ଦି ଆଖିରେ ମୋର ମରଣ ଦେଖିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଙ୍କ୍ତିଟି, ସେ ପଙ୍କ୍ତିଟି ମୁଁ କହୁଛି। ଦଇନି କରି କହୁଛି ଶୁଣ ମୋର ମାଏ, ଦନ୍ତେ ତିରଣ ଧରିଣ ଓଳଗଇ ପାଏ। ଦରିଦ୍ର ହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ମା ଗୌରୀ କହିଛନ୍ତି ତାଙ୍କ ମାତାଙ୍କୁ। ହେଲା, ରାଜମାତା ଓ କନ୍ୟା ଗୌରୀ ଦୁହେଁ ଦୁହିଁଙ୍କୁ କୁଣ୍ଢାଇ କାନ୍ଦିଲେ। ଧାଇଁ ମୁଦୁସଲିମାନେ ସେଠାକୁ ଧାଇଁ ଆସିଲେ। ରାଜା ମଧ୍ୟ ଏକଥା ଶୁଣି ସେଠାରେ ତତ୍କ୍ଷଣାତ ପ୍ରବେଶ ହେଲେ। କହିଲେ, ଧର୍ମ ପୁଣ୍ୟ କାଳେ ଏମିତି କାନ୍ଦୁଛ କାହିଁକି? ରାଜମାତା କହିଲେ, ସଂସାର ମଧ୍ୟରେ କ'ଣ କେହି ରାଜପୁତ୍ର ନଥିଲେ? ଏ ନିର୍ଲଜ ବୁଢ଼ା ସହିତ କନ୍ୟାର ବିବାହ କରାଉଛ? ଏ ବିବାହ ଯଦି ହେବ, ଆମେ ମା ଝିଅ ଦୁହେଁ ଜଳରେ ବୁଡ଼ି ମରିବୁ, ନହେଲେ ନିଜ ହାତରେ ବିଷ ଖାଇ ମରିବୁ। ରାଜଜେମା କାନ୍ଦି କାନ୍ଦି ମା ଓ ବାପାଙ୍କ ଉଦ୍ଦେଶ୍ୟରେ କହିଲେ, ଧିକ୍ ତୁମର ଏ କାର୍ଯ୍ୟକୁ, ତୁମର ପବିତ୍ର ରଜାପଣ ପୋଡ଼ିଯାଉ, ତୁମ ଦୁହିଁଙ୍କୁ ଧିକ୍। ଏ ପାକୁଆ ବୁଢ଼ା ସହିତ ବିବାହ କରାଉଛ, ଧନ ଲୋଡ଼ୁଛ। ରାଜା ହିମବନ୍ତ ରାଜାଦେଶ ଦେଇଛନ୍ତି, ସେ ବିଷୟରେ କେତେ କହିବା? ତାଙ୍କର ଗୁଣ ପରେ ଜାଣିବା। ଆନନ୍ଦ ଚିତ୍ତରେ ଗୌରୀ ସେବା କଲେ, କାରଣ ସବୁ ଜାଣିପାରିଲେ। ରାଜା ହିମବନ୍ତ ପତ୍ନୀ ଓ କନ୍ୟାକୁ କହିଲେ, ତୁମ୍ଭେ ମା ଝିଅ ଚିନ୍ତା କର ନାହିଁ। ମନ ମଧ୍ୟରୁ ସମସ୍ତ ବିକଳ ଭାବ ଛାଡ଼। ବ୍ରହ୍ମା, ବିଷ୍ଣୁ ଓ ଦେବଗଣ ତାଙ୍କୁ ବେଢ଼ି ରହିଛନ୍ତି। ଗୌରୀର ଭାଗ୍ୟ, ତା'ର ପୁଣ୍ୟଶକ୍ତି ବଡ଼। ବିଧାତା ଯାହାର ଲାଭ ପଟରେ ଯେମିତି ଲେଖିଛି, ହଁ, ବିଧାତା ଯାହାର ଭାଲ ପଟରେ ଯାହା ଲେଖିଛି, ତାକୁ କିଏ ଅନ୍ୟଥା କରିପାରିବ ନାହିଁ। ଆମ କନ୍ୟା ଗୌରୀ ବଡ଼ ଭାଗ୍ୟବନ୍ତ। ଭୋଜନ ବେଳେ ରାଣୀ ଆସି ପହଞ୍ଚିଲେ। ଭିତରେ ମଣୋହି ସଜା ପ୍ରସ୍ତୁତ ହୋଇଥାଏ। ବରକୁ ନେଇ ରାଣୀଙ୍କ ମନରେ ଯେଉଁ ମନୋବ୍ୟଥା ଥିଲା, ତାଙ୍କୁ ରାଜା ଦୂର କଲେ। ତାପରେ ସେ ବିଭା ମଣ୍ଡପ ନିକଟରେ ପହଞ୍ଚିଲେ। ହଳଦୀ ଚନ୍ଦନ ଲଗାଇ କନ୍ୟାକୁ ମଙ୍ଗଳନ କଲେ। ମଙ୍ଗଳ ମହୁରୀ ଶଙ୍ଖ ଘନ ଘନ ବାଜି ଉଠିଲା। ଯୁବତୀମାନେ ମିଳି ହୁଳହୁଳି ଦେଲେ। ଜଗତମୋହିନୀ ଗୌରୀଙ୍କୁ ଦିବ୍ୟ ବେଶ କରାଇଲେ। ଜାଇଫୁଲ କନିଅର ଖୋସାରେ ଖୋସିଲେ। ଯତ୍ନର ସହିତ କସ୍ତୁରୀ ଚିତା କପାଳେ ଦେଲେ। କନ୍ୟା ହାତରେ ରତ୍ନ ଓଡ଼ିଆଣୀ ଚୁଡ଼ି, ମଥାରେ ସିଉନ୍ତି ଦେଲେ। ପୁଣି ରାମ ଅଭିଷେକ ଚୁଡ଼ି, ନାସାରେ ଗଜମୋତି ଲଗାଇଲେ। ପାଦରେ ନୂପୁର ରହି ରୁଣୁଝୁଣୁ ବାଜୁଛି। ତାର ପଦ୍ମନୟନରେ କଜ୍ଜଳ ମାଖିଲେ। ତାପରେ ପାର୍ବତୀ ଶିବଙ୍କର ପ୍ରକୃତ ରୂପ ଜାଣିପାରିଛନ୍ତି। ତାପରେ ସେତେବେଳେ ଆଉ ସେ କାନ୍ଦିଲେନି, ଆଉ କିଛି କଲେନି। ତାପରେ ତାଙ୍କ ସଖୀମାନେ ତାଙ୍କୁ ସଜେଇ ଦେଇଛନ୍ତି ଖୁବ୍ ସୁନ୍ଦର ଭାବରେ। ତାପରେ ତାଙ୍କ ବିବାହ କାର୍ଯ୍ୟ ଆରମ୍ଭ ହେଇଛି। ଆହୁରି ମଧ୍ୟ ତାଙ୍କର ବର୍ଣ୍ଣନା ଅଛି, ଦେଖନ୍ତୁ। ପାଦରେ ଅଳତା, ପାଟରେ ଓଢ଼ଣୀ ପକାଇଲେ। ରାଜକୁମାରୀର ଶୋଭା ଲକ୍ଷ୍ମୀଙ୍କ ଗୁଣକୁ ପ୍ରକାଶ କଲା। ଲବଣ ଚଉଁରୀ ପୂଜା କଲେ। କାମିନୀଗଣ ଲଳିତ ସ୍ୱରରେ ମଙ୍ଗଳ ଗୀତ ଗାନ କଲେ। ବ୍ରହ୍ମା ଆଚାର୍ଯ୍ୟ ହୋଇ ବେଦୀରେ ବସିଲେ। ଏଇଟା ଇମ୍ପୋର୍ଟାଣ୍ଟ। କିଏ ଆଚାର୍ଯ୍ୟ ହେଇକିରି ଶିବ ପାର୍ବତୀଙ୍କ ବିବାହ କରାଇଥିଲେ? ବ୍ରହ୍ମା ହେଲା। ବ୍ରହ୍ମା ଆଚାର୍ଯ୍ୟ ହୋଇ ବେଦୀରେ ବସିଲେ। ସେ ବରକୁ 10 ଦୋଳି ବସାଇଲେ। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବକୁ ଓ କନ୍ୟାକୁ ସଙ୍ଗରେ ନେଇ ରାଜା ହିମବନ୍ତ ବେଦୀରେ ବସିଲେ। ବରର ମସ୍ତକରେ ପଞ୍ଚଶାଖା ମୁକୁଟ ବାନ୍ଧିଲେ। ଏଣେ ବୁଢ଼ା କାଶି କାଶି ମୂର୍ଚ୍ଛାଗଲା। ଏହା ଦେଖି ଶାଶୁ ପ୍ରଭୃତି ତାଟକା ହୋଇ କାନ୍ଦି ଉଠିଲେ। କିଛି କ୍ଷଣ ପରେ ବୁଢ଼ାର ଚେତା ଫେରିଆସିଲା। ତାକୁ ଟେକି ନେଇ ବସାଇଲେ। ସନ୍ତୋଷ ମନରେ ହାତ ଯୋଡ଼ି ରାଜା ହିମବନ୍ତ କନ୍ୟାଦାନ କଲେ। ଦେବଗଣ ନିଜ ନିଜ ରୂପକୁ ଶୀଘ୍ର ଫେରିଗଲେ। କାମିନୀଗଣ ବିଭା ବେଦୀରେ ବରକନ୍ୟାଙ୍କୁ କଉଡ଼ି ଖେଳାଇଲେ। ତାପରେ ସେ ଦୁହେଁ ବେଦୀରୁ ଉଠିଗଲେ। ଏଇଠି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କ'ଣ? ବରକନ୍ୟାକୁ କଉଡ଼ି କିଏ ଖେଳାଇଥିଲେ? କାମିନୀ। କାମିନୀଗଣମାନେ ତାଙ୍କୁ କଉଡ଼ି ଖେଳାଇଥିଲେ। ତାପରେ ସେ ଦୁହେଁ ବେଦୀରୁ ଉଠିଲେ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ସମସ୍ତେ ଏକତ୍ର ବସି ପଞ୍ଚୁଗ୍ରାସ କଲେ। ସଖୀ ସଙ୍ଗାତୁଣୀମାନେ ମଧୁଶଯ୍ୟା ପ୍ରସ୍ତୁତ କଲେ। ବରକନ୍ୟାଙ୍କ ଭାବ ଦେଖି ଦେବଗଣ ଖୁସି ହେଲେ। ଦୁହେଁ ରତି କାମଦେବଙ୍କ ପରି ଶୋଭା ପାଉଛନ୍ତି। ସମସ୍ତେ ତାଙ୍କୁ ଦେଖିକି ରତି ଆଉ କାମଦେବଙ୍କ ଭଳି ସୁନ୍ଦର ଶୋଭା ପାଉଛନ୍ତି ବୋଲିକି କହିଛନ୍ତି। ହଠାତ୍ ଶିବ ନିଜର ହୀନ ପରପଞ୍ଚ ବେଶକୁ ପରିତ୍ୟାଗ କଲେ। ଏହା ଦେଖି ରାଣୀ ଅତ୍ୟନ୍ତ ଖୁସି ହେଲେ। ବରଙ୍କ ଅପୂର୍ବ ଶୋଭା ଦେଖି ସବୁ ଲୋକ ଆନନ୍ଦିତ ହେଲେ। ସଖୀ ସଙ୍ଗାତୁଣୀମାନେ ବରକୁ ପରିହାସ କଲେ। ରେ ସ୍ୱଚ୍ଛନ୍ଦରେ ବିବାହ କାର୍ଯ୍ୟ ସମାପନ ହେଲା। ପରେ ସମସ୍ତେ ଫଗୁ ଖେଳିଲେ। ବିବାହ କାର୍ଯ୍ୟ ସମାପନ ପରେ ସମସ୍ତେ ଫଗୁ ଖେଳିଥିଲେ। ଏଇଟା ବି ମନେ ରଖିବେ, ସମସ୍ତେ ବିବାହ କାର୍ଯ୍ୟ ସମାପନ ହେବା ପରେ ସମସ୍ତେ ଫଗୁ ଖେଳିଥିଲେ, ହୋଲି ଖେଳିଥିଲେ। 6, 7 ଓ 8 ମଙ୍ଗଳା ବିଧିବିଧାନ ଉତ୍ସର୍ଗ ସରିଲା। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସେ ଠାକୁର, କପିଳାସରେ ତାଙ୍କର ସ୍ଥିତି। କ୍ଷୁଦ୍ର ବୁଦ୍ଧିରେ ବତ୍ସା ଦାସ ଏ କଳସାକୁ ଲେଖୁଛନ୍ତି ବୋଲି ଏଇଟା ଗୋଟେ ପ୍ରାର୍ଥନା। ତାପରେ ଶେଷକୁ ସେ ବିଶ୍ୱେଶ୍ୱର ଯିଏକି ଶିବ ଠାକୁରଙ୍କୁ, କପିଳାସପତିଙ୍କୁ ସେ ଶେଷରେ ପ୍ରାର୍ଥନା ଜଣେଇଛନ୍ତି। ତ ଏଇଠି ହିଁ ସରିଗଲା ଆମର କଳସା ଚଉତିଶାର ଟୋଟାଲି କ'ଣ ବିଷୟବସ୍ତୁଟି। ଏର PDFଟା ସମ୍ପୂର୍ଣ୍ଣ ଭାବରେ ଅଛି, ଥିଲା, ବୁଝେଇ ବି ପାରିଥାନ୍ତି, କିନ୍ତୁ ଲମ୍ବା ଭିଡ଼ିଓଟି ହେଇଥାନ୍ତା, ସେଥିପାଇଁ ଖାଲି ଗଳ୍ପଟି କହିଦେଲି। ମନେ ରଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଭାବରେ କରିବେ।